ଜଳ୍ପନାରୁ ହଟିଛି ପରଦା। ବିଜେପି ଖେଳିଲା ମହିଳା କାର୍ଡ। ଓଡ଼ିଶାର ବାଚସ୍ପତି ରଣପୁର ବିଧାୟିକା ସୁରମା ପାଢ଼ୀ। ଚଳିତ ନିର୍ବାଚନରେ ପୁରା ଓଲଟ ପାଲଟ ହୋଇଯାଇଛି ଓଡ଼ିଶାର ରାଜନୀତି ଅଙ୍କ। ନବୀନ ଯୁଗର ଘଟିଛି ଅନ୍ତ, ଆଉ ଆରମ୍ଭ ହୋଇଛି ମୋହନ ସରକାର। ତେବେ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ତିଆରି କରିଛି ତାର ମନ୍ତ୍ରିମଣ୍ଡଳ। ନବନିର୍ବାଚିତ ବିଧାୟକଙ୍କୁ ମିଳିଛି ଦାୟିତ୍ୱ। ତେବେ ଏସବୁ ଭିତରେ ବାଚସ୍ପତି ପଦକୁ ନେଇ ହେଉଥିଲା ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା। ଏହି ପଦବୀ ପାଇଁ ଅନେକ ନେତା ରେସ୍ରେ ଥିବାବେଳେ ଆଜି ଏହାର ସମାପ୍ତ ଘଟିଛି। ଓଡ଼ିଶାକୁ ମିଳିଛି ନୂଆ ବାଚସ୍ପତି। ତେବେ ମୋହନ ସରକାରରେ ଓଡ଼ିଶାର ବାଚସ୍ପତି ହୋଇଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ତେବେ କିଛିଦିନ ହେବ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ତାହା ସତ ହୋଇଛି। ବାଚସ୍ପତି ପଦବୀ ପାଇଁ ସୁରମାଙ୍କ ନାଁରେ ବାଜିଛି ମୋହର। ତେବେ ଆସନ୍ତାକାଲି ବିଧାନସଭାରେ ବାଚସ୍ପତି ନିର୍ବାଚନ ଥିବାବେଳେ ଅନେକ ନେତା ନାମାଙ୍କନ ଭରିଥିଲେ, ଯେଉଁଥିରେ ରଣପୁର ବିଧାୟିକା ସୁରମା ପାଢ଼ୀ ମଧ୍ୟ ସାମିଲ ଥିଲେ। ସେ ନାମାଙ୍କନ ଭରିବା ପରେ ବିଜେପି ଖେଳିଛି ମହିଳା କାର୍ଡ। ଜଣେ ବରିଷ୍ଠ ଏବଂ ଅଭିଜ୍ଞ ନେତ୍ରୀ ଭାବେ ସୁରମାଙ୍କ ଉପରେ ଭରସା କରିଛି ଦଳ, ଆଉ ବାଚସ୍ପତି ପାଇଁ ତାଙ୍କୁ ଚୟନ କରିଥିବା ଜଣାପଡ଼ିଛି। ତେବେ ସୁରମା ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସମୟରେ ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଏହିସବୁ ଦୃଷ୍ଟିରୁ ଦଳ ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛି। ଆସନ୍ତା 20 ତାରିଖ ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ନୂଆ ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଏହି ପଦବୀ ପାଇଁ ଆଜି ନାମାଙ୍କନ ଦାଖଲ କରାଯାଇଥିବା ଭାଜପା ତରଫରୁ ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାଜପା ଯାହାକୁ ବାଚସ୍ପତି ପାଇଁ ପ୍ରାର୍ଥୀ କରିବ, ସେ ହିଁ ନିର୍ବାଚିତ ହେବେ। କାରଣ 147 ବିଧାନସଭା ଆସନ ମଧ୍ୟରୁ ଭାଜପାକୁ ମିଳିଛି 78 ଆସନ। ସେହିପରି ବିଜେଡିକୁ 51 ଏବଂ କଂଗ୍ରେସକୁ 14 ମିଳିଥିବା ବେଳେ ଗୋଟିଏ ସିପିଆଇଏମ୍ ଏବଂ ତିନୋଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଫଳରେ ନୂଆ ବାଚସ୍ପତି ସୁରମା ପାଢ଼ୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।